ଆଉ କେଇ ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ପବିତ୍ର ଦିବସକୁ ପାଳନ ପାଇଁ ରାଜଧାନୀ ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଚର୍ଚ୍ଚ ଗୁଡିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚର୍ଚ୍ଚ ଭିତରେ ଏବଂ ବାହାର ପାର୍ଶ୍ୱକୁ ସୁନ୍ଦର ଭାବରେ ସଜାଯାଇଛି। ଆସନ୍ତାକାଲି ବଡ଼ଦିନ ପାଇଁ ଆଜିଠୁ ହିଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଯାଏ। ସାମୂହିକ ପ୍ରାର୍ଥନା କରନ୍ତି ଶ୍ରଦ୍ଧାଳୁମାନେ। କଟକରୁ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସେହିପରି ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ୁଛନ୍ତି। କିଭଳି ଭାବରେ ପ୍ରସ୍ତୁତି ଉଭୟ କଟକ ଏବଂ ଭୁବନେଶ୍ୱରରେ ଜାଣିବା। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ମଧ୍ୟରାତ୍ରରେ ଆଜି ପ୍ରଭୁ ଯୀଶୁ ଧରାବତରଣ କରିବେ। କେମିତି କ'ଣ ପ୍ରିପାରେସନ ବା ପ୍ରସ୍ତୁତି କରାଯାଉଛି ଖ୍ରୀଷ୍ଟ ଧର୍ମୀଙ୍କ ତରଫରୁ? ଆଜି ଚର୍ଚ୍ଚ ଗୁଡ଼ିକରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, ଆଜି ଯୀଶୁ ଧରାବତରଣ କରିବେ ଏବଂ ମଧ୍ୟରାତ୍ରିରୁ, ଏବଂ ସେଥିପାଇଁ କଟକ ସହରରେ ଯେଉଁ ଚର୍ଚ୍ଚ ଗୁଡ଼ିକ ଅଛି ସେ ଚର୍ଚ୍ଚ ଗୁଡ଼ିକ ବେଶ ଚଳଚଞ୍ଚଳ ଏବଂ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅଛନ୍ତି ସେମାନେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି କେବେ ଏଇ ଦିନ ଆସିବ ଏବଂ ସେମାନେ ଚର୍ଚ୍ଚକୁ ଆସିବେ ଏବଂ ସାମୂହିକ କ୍ୟାରଲ ପ୍ରାର୍ଥନା କରିବେ, ସମସ୍ତେ ମିଶିବେ, କେକ୍ କାଟିବେ, ତା ସହିତ ବଡ଼ଦିନ ଉପଭୋଗ କରିବେ। ଏବଂ ଆପଣ ଇଏ ଦେଖନ୍ତୁ, ଇଏ ଚିତ୍ର ହେଉଛି କଟକର କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ କ୍ୟାଥଲିକ ଚର୍ଚ୍ଚର ଚିତ୍ର। କେବଳ କ୍ୟାଥଲିକ ଚର୍ଚ୍ଚରେ ନୁହେଁ ରଶ୍ମି, ଯଦି ଆମେ କହିବା କଟକ ସହରର କ୍ୟାଥଲିକ ଚର୍ଚ୍ଚ କଥା କୁହନ୍ତୁ ଏବଂ ବାପ୍ଟିଷ୍ଟ ଚର୍ଚ୍ଚ କଥା କୁହନ୍ତୁ, ବିଭିନ୍ନ ଚର୍ଚ୍ଚରେ ଆଜି ରଙ୍ଗୀନ ପରିବେଶ। ଏବଂ ଦେଖନ୍ତୁ ଖ୍ରୀଷ୍ଟମାସ ଟ୍ରିକୁ ଆଜି କେମିତି ସଜେଇ ଦିଆଯାଇଛି, ବେଲ୍ ଅଛି, ବଲ୍ ଅଛି, ତା ସହିତ ସାଣ୍ଟା କ୍ଲଜର ଗିଫ୍ଟ ମଧ୍ୟ ରହିଛି। ଏବଂ ଆଜି ଯାହା ରହିଛି ସୂଚନା ଯେ ମଧ୍ୟରାତ୍ରିରେ ଯୀଶୁଙ୍କର ଧରାବତରଣ ଯେତେବେଳେ ହେବ ତା ପୂର୍ବରୁ ସାମୂହିକ କ୍ୟାରଲ ପ୍ରାର୍ଥନା ମଧ୍ୟ ହେବ ଏବଂ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ଷା ପାଗ ରହିଛି, ତଥାପି ଆଶା କରାଯାଉଛି ଯେ ବହୁ ଶ୍ରଦ୍ଧାଳୁ ମାନେ ଏଠିକି ଆସିବେ ଏବଂ ଯୋଗ ଦେବେ ଏହି ସାମୂହିକ ପ୍ରାର୍ଥନାରେ। ଏବଂ ଆପଣ ଯଦି ଦେଖିବେ ତାହେଲେ ଯୀଶୁଙ୍କର ଯଦି ପ୍ରତିମୂର୍ତ୍ତିକୁ ରଖାଯାଇଛି, ଛୋଟ ଛୋଟ ପ୍ରତିମୂର୍ତ୍ତି, ତା ସହିତ ସମ୍ପୂର୍ଣ୍ଣ ଭାବରେ ଗୁହାଳକୁ ସଜେଇ ଦିଆଯାଇଛି ଏବଂ ଗୁହାଳରେ କିଭଳି ଭାବରେ ଯୋଉ ଗୃହପାଳିତ ପଶୁମାନେ ଅଛନ୍ତି ତାର ମଧ୍ୟ ଆପଣ ଚିତ୍ର, ରଙ୍ଗୀନ ଚିତ୍ର ଦେଖନ୍ତୁ, ଲାଇଟରେ ସଜେଇ ଦିଆଯାଇଛି ଏବଂ ପୁରା ରଙ୍ଗୀନ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଏଇ କ୍ୟାଥଲିକ ଚର୍ଚ୍ଚ ପରିସରରେ। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯିଏ ଅଛନ୍ତି କ୍ୟାଥଲିକ ଚର୍ଚ୍ଚର ପରିଚାଳକ, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆଜି କଣ ତାଙ୍କର କାର୍ଯ୍ୟକ୍ରମ ରହିଛି, କେତେବେଳେ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ଏହି କାର୍ଯ୍ୟକ୍ରମ ପାଇଁ ସେମାନେ କଣ କଣ ସବୁ ପ୍ରସ୍ତୁତି କରିଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଆପଣଙ୍କର କ୍ୟାରଲ ପ୍ରାର୍ଥନା ଯୋଉ ରହିଛି କେତେବେଳେ ଆରମ୍ଭ ହେବ?
ଆଜ୍ଞା, ଆଜି ଆମର କାରଲ ପ୍ରାର୍ଥନା ରାତି 10ରୁ ଆରମ୍ଭ ହେବ। ସମସ୍ତ ଭକ୍ତ ଭକ୍ତା ଉପସ୍ଥିତ ଥାଇ ସେମାନେ ପ୍ରଭୁଙ୍କର ଜନ୍ମ ପର୍ବ ଉପଲକ୍ଷେ ଗୀତମାନ ଗାଇବେ, ଯାହାକୁ ଆମେ କାରଲ ସିଙ୍ଗିଂ ବୋଲି କହୁ ବିଭିନ୍ନ ଭାଷାରେ, ଅର୍ଥାତ୍ ଓଡ଼ିଆ, ଇଂରାଜୀ, ହିନ୍ଦୀ, ମାଲାୟାଲମ ଏଗୁଡ଼ିକ ଭାଷାରେ ଆମେ ପ୍ରଭୁଙ୍କର ଗୀତ ଗାଇବୁ, ଜଣେ ଅନ୍ୟ ଜଣକୁ ଶୁଭକାମନା ଜଣାଇବୁ, ତାହାଙ୍କୁ ଆମେ ପ୍ରାର୍ଥନା କରିବୁ ଜଗତର ଶାନ୍ତି ପାଇଁ, ଜଗତରେ ସହନ୍ତି ପାଇଁ। ଜଗତରେ ଯୁଦ୍ଧ ଚାଲିଛି, ବିଭିନ୍ନ ପ୍ରକାରର ଅହମିକା, ହିଂସା, ଦ୍ୱେଷ ପୂରି ରହିଛି, ତାହାର ସମାପନ ପାଇଁ ଆମେ ଏହି ସମୟରେ ପ୍ରାର୍ଥନା କରିବୁ। ଏବଂ କାରଲ ସିଙ୍ଗିଂ ପରେ ପରେ ଆମର ଗୋଟିଏ ଘଣ୍ଟା କାରଲ ସିଙ୍ଗିଂ ପରେ ଆମେ ସମସ୍ତେ ଏକତ୍ରିତ ହେବୁ, ବିଶ୍ୱାସର, ପ୍ରେମ ଏବଂ ଧୈର୍ଯ୍ୟର ସହିତ ଆମର ମହାଦିବ୍ୟ ଯଜ୍ଞ, ଉଜାଗର ମହାଦିବ୍ୟ ଯଜ୍ଞ ଉତ୍ସର୍ଗ କରିବୁ, ଯେଉଁଥିରେ କି ପୃଥିବୀର ଶାନ୍ତି ପାଇଁ, ପୃଥିବୀର ଏକତା ପାଇଁ, ପୁଣି ସମସ୍ତେ ଯେମିତି ଈଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇବେ, ସେହିଭଳି ଜୀବନ ପାଆନ୍ତୁ ବୋଲି ଆମେ ପ୍ରଭୁଙ୍କ ଅନୁଗ୍ରହ ମାଗିବୁ।
ଆପଣ ଶୁଣୁଥିଲେ, ଆମକୁ ପ୍ରତିକ୍ରିୟା ଦଉଥିଲେ ଆଜିର କାର୍ଯ୍ୟକ୍ରମ ବିଷୟରେ ଏବଂ ଯାହା ମଧ୍ୟ କହୁଥିଲେ ଯେ ଆଜି ଯୀଶୁ ଧରାବତରଣ କରିବାର ଯୋଉ ସମୟ ଧୀରେ ଧୀରେ ପାଖେଇ ଆସୁଛି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଚର୍ଚ୍ଚକୁ ଆସିବା ଧୀରେ ଧୀରେ ଆରମ୍ଭ କରିଦେଲେଣି ଏବଂ କ୍ୟାରଲ ପ୍ରାର୍ଥନାରେ, ସାମୂହିକ ପ୍ରାର୍ଥନାରେ ଯୋଗ ଦେବେ। ପ୍ରଭୁ ଯୀଶୁଙ୍କର ଯୋଉ ରହିଛି ଆଜି ବଳିଦାନର ଦିନ, ତାକୁ ମନେ ପକେଇବେ ଏବଂ ବିଶେଷ କରି ପ୍ରଭୁ ଯୀଶୁ ତାଙ୍କ ଭକ୍ତମାନଙ୍କୁ ଏଇ ଜାଗା।
ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ଘଣ୍ଟା ପରେ କ୍ୟାରୋଲ ପ୍ରାର୍ଥନା ଆରମ୍ଭ ହେବ ଏବଂ ପ୍ରଭୁ ଯୀଶୁ ଧରାବତରଣ କରିବେ। ସେଇଥିପାଇଁ ଉତ୍କଣ୍ଠା ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।
ସେପଟେ ଭୁବନେଶ୍ବର ସହିତ କନ୍ଧମାଳ ଫୁଲବାଣୀରେ ମଧ୍ୟ ତମାମ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ତେଣୁ ସେ ବାବଦରେ ଅଧିକ ଅପଡେଟ୍ ମଧ୍ୟ ନେବା। ଆମ ସହିତ ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ତ୍ରିନାଥ, ବଡ଼ ଜାକଜମକରେ ହୁଏ କନ୍ଧମାଳରେ, ଖାସ କରି ଫୁଲବାଣୀରେ ଯଦି ଦେଖିବା ଖ୍ରୀଷ୍ଟମାସ, ତେଣୁ କିଭଳି ଭାବରେ ପାଳନ କରାଯାଉଛି ସେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବି। କିନ୍ତୁ ମୁଁ ଭୁବନେଶ୍ୱରରୁ ଟିକେ ଜାଣିବା ପାଇଁ ଚାହିଁବି ଅତୁଲ୍ୟ ଆପଣଙ୍କ ଠାରୁ ଯେ ଆପଣ ଏବେ କେଉଁ ଚର୍ଚ୍ଚରେ ଅଛନ୍ତି, କେମିତି ପ୍ରିପାରେସନ ବର୍ତ୍ତମାନ ଦେଖୁଛନ୍ତି, ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା।
କରିଛନ୍ତି। ଆଉ ଆଜି ସେଇ ଦିନଟି ପହଞ୍ଚୁଛି, ଯେତିକି ନିକଟତର ହେଉଛି ଲୋକମାନେ ଅତି ଆଗ୍ରହର ସହିତ।
ବିଲକୁଲ, ମୋର ସହଯୋଗୀ ଯେମିତି କଟକରୁ ଦୃଶ୍ୟ ଦେଖାଉଥିଲେ, ଭୁବନେଶ୍ୱର ମଧ୍ୟ ବେଶ ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ଆମେ ବର୍ତ୍ତମାନ ସତ୍ୟନଗର କ୍ୟାଥଲିକ ଚର୍ଚ୍ଚରେ ଅଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରାର୍ଥନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିବେ ଏବଂ ତା ପୂର୍ବରୁ ଯେଉଁଭଳି ପରିସ୍ଥିତିରେ ଯୀଶୁ ଜନ୍ମ ହୋଇଥିଲେ, ଗୋଶାଳାରେ ଜନ୍ମ ହୋଇଥିଲେ, ତାର ଚିତ୍ର କରାଯାଇଛି ଏଠି, ତାର ରୂପ ଦିଆଯାଇଛି ସେଠି, କିଭଳି ଯୀଶୁ ଛୋଟ କୁନି ଶିଶୁ ହୋଇ ଜନ୍ମଗ୍ରହଣ କରୁଛନ୍ତି। ଏବଂ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଚର୍ଚ୍ଚ ଭିତରର ଦୃଶ୍ୟ ବର୍ତ୍ତମାନ, ଯେଉଁଠି କ୍ୟାରୋଲ ଗାନ କରାଯିବ। 10ଟାରୁ 11ଟା ପର୍ଯ୍ୟନ୍ତ କ୍ୟାରୋଲ ଗାନ କରାଯିବ। ଅର୍ଥାତ୍ ଯୋଉ ସଙ୍ଗୀତ ରହିଛି, ବିଶ୍ୱର ଯେତେବେଳେ ଶାନ୍ତିର ବାର୍ତ୍ତା ଯୀଶୁ ନେଇ ଆସୁଛନ୍ତି, ଯେତେବେଳେ ମୈତ୍ରୀର ବାର୍ତ୍ତା ନେଇ ଆସୁଛନ୍ତି, କ୍ଷମାର ବାର୍ତ୍ତା ଦେଇ ଆସୁଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ପ୍ରାର୍ଥନା ଗାନ କରାଯିବ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କେକ୍ କଟିଂ କରାଯିବ, 11ଟାରୁ 12ଟା ଦିବ୍ୟ ଯଜ୍ଞ କରାଯିବ। ତେଣୁ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଆମ ସହିତ ଅଜୟ ସଭାସୁନ୍ଦର ରହିଛନ୍ତି, ଯିଏ ଫାଦର ରହିଛନ୍ତି, ତାଙ୍କ ଆଲୋଚନା କରିବା। ସମସ୍ତଙ୍କ ଭିତରେ ବେଶ ଖୁସିର ପରିବେଶ ଯେ ଯୀଶୁ ଧରାବତରଣ କରୁଛନ୍ତି। ଆପଣ କେତେ ପ୍ରସ୍ତୁତ କରିଛନ୍ତି, ଆପଣ ମନ ଭିତରେ କିଭଳି ଭାବନା?
ମୋ ମନରେ ବହୁତ ଖୁସି। ବିଶ୍ୱାସୀମାନେ ଅନ୍ୟମାନେ ପ୍ରାୟ ମାସଟେ 4 ସପ୍ତାହ ଧରି ସେମାନେ ପ୍ରସ୍ତୁତି ହେଉଥିଲେ। କେବଳ ବାହ୍ୟିକ ନୁହେଁ, ସାଜସଜା, ଡ୍ରେସ୍, ପୋଷାକ, ପିଠାପଣା ତ ସବୁ ଅଛି, କିନ୍ତୁ ସବୁଠାରୁ ଆତ୍ମିକ ପ୍ରସ୍ତୁତି, ଉପବାସ, ପ୍ରାର୍ଥନା, ବାଇବେଲ ପଢ଼ିବା, ଏଇସବୁ ମାଧ୍ୟମରେ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଯେତେବେଳେ ଆମେ ମଧ୍ୟରାତ୍ରିରେ ଏଇ ଥଣ୍ଡା ବର୍ଷା ତ ଟିକେ ହେଉଛି, ତଥାପି ସେଇଟା ଆମମାନଙ୍କୁ ଷ୍ଟପ୍ କରିବ ନାହିଁ, ଆମେ ଆଗେଇ ଚାଲିବୁ। ଆଉ ସେଇ ଯେଉଁ ଫିଲିଙ୍ଗ ଆସେ, ଯୀଶୁଙ୍କର, ସେଇଠି ସମସ୍ତେ ଜଡ଼ିତ ହେଇ ପ୍ରାର୍ଥନା କରିବା ସମୟରେ ବହୁତ ବହୁତ ଭଲ ଲାଗିବ ଆଉ ଅନୁଭବ ଆସିବ, ସେଇଟା ହେଲା ମୁଖ୍ୟ।
ଇଏ ହେଉଛି ବାହ୍ୟିକ ଅନୁଭବ ନୁହେଁ, ଆତ୍ମିକ ଅନୁଭବ ଆପଣ ଦେଖୁଛନ୍ତି। ଏବଂ ଇଏ ବର୍ତ୍ତମାନ ଖ୍ରୀଷ୍ଟମାସ ଟ୍ରି ଦେଖୁଛନ୍ତି, କେବଳ ଇଏ ଗୋଟିଏ ଦୃଶ୍ୟ ନୁହେଁ। ବର୍ତ୍ତମାନ ଇଏ ହେଉଛି ଚର୍ଚ୍ଚର ପରିବେଶ, ଯେତେବେଳେ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେଇ ସମୟର ଉଦାହରଣ ସାକ୍ଷୀ ରହିବେ। ଏବଂ କିଭଳି ଭାବରେ ଯେତେବେଳେ ଯୀଶୁଙ୍କ ଧରାବତରଣ କରିବେ, ସେତେବେଳେ ଅନେକ ଅନ୍ୟ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଯେଉଁମାନେ ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଚର୍ଚ୍ଚରେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ଓକେ, ଏ ଦୃଶ୍ୟ ଆପଣ ଦେଖାଉଛନ୍ତି ଚର୍ଚ୍ଚ ଭିତରର, ଭୁବନେଶ୍ୱରରେ ଖାସ କରି କ୍ୟାଥଲିକ ଚର୍ଚ୍ଚରେ କିଭଳି ଭାବରେ ପ୍ରିପାରେସନ ଚାଲିଛି, ଯେହେତୁ ଆଉ କିଛି ସମୟ ପରେ ଧରାବତରଣ କରିବେ, କ୍ୟାରୋଲ ଗାନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ତ୍ରିନାଥ, ଜାଣିବା ପାଇଁ ଚାହିଁବି ଯେ ଫୁଲବାଣୀରେ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଯେମିତି ଆମେ କଟକ ଏବଂ ଭୁବନେଶ୍ୱରରେ ଦେଖିଲୁ ଚର୍ଚ୍ଚ ଗୁଡ଼ିକରେ ତମାମ ପ୍ରସ୍ତୁତି ସରିଛି, କିଛି ସମୟ ପରେ, କିଛି ଘଣ୍ଟା ପରେ କ୍ୟାରୋଲ ଗାନ ହେବ, ତାପରେ ପ୍ରଭୁ ଯୀଶୁ ଧରାବତରଣ କରିବେ। କେମିତି ପରିବେଶ ଆପଣ ଦେଖୁଛନ୍ତି?
ନିହାତି ଭାବେ ରଶ୍ମିରଞ୍ଜନ, ଆମେ ଯଦି କହିବା ସମଗ୍ର ରାଜ୍ୟ ସମେତ କନ୍ଧମାଳ ଜିଲ୍ଲାରେ ମଧ୍ୟ ଆଜି ଉତ୍ସବର ମାହୋଲ ରହିଛି। ଯେଉଁ ବଡ଼ଦିନ ପର୍ବ ଏବଂ ଯେଉଁ ଖ୍ରୀଷ୍ଟମାସ, ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ପାଳନ କରିବା ପାଇଁ ତାଙ୍କର ଚର୍ଚ୍ଚ ଏବଂ ସମସ୍ତ ଗିର୍ଜାଘରକୁ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରିସାରିଛନ୍ତି। ଆଲୋକମାଳାରେ ସବୁ ଚର୍ଚ୍ଚ ଏବଂ ଗିର୍ଜାଘର ବର୍ତ୍ତମାନ ଆଲୋକିତ ହେଇଛି ଏବଂ ବିଭିନ୍ନ ସାଜସଜ୍ଜା କରାଯାଇଛି। ଏବଂ ଯଦି ଦେଖିବା ଚାରିଆଡ଼େ ଉତ୍ସବର ମାହୋଲ ରହିଛି। କିନ୍ତୁ ମୁଁ କହିବି ଯେଉଁ କୋହଲା ଶୀତ ଏବଂ ଯେଉଁ ପାଣିପାଗ ସାମାନ୍ୟ ଖରାପ ରହିଛି, ଝଡ଼ି ବର୍ଷା ମଧ୍ୟ ହେଉଛି, ଏହା ସତ୍ତ୍ୱେ ଯେଉଁ ବଡ଼ଦିନ ପର୍ବର ସେଲିବ୍ରେସନ ପାଇଁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। ଚର୍ଚ୍ଚ ଆମେ ଦେଖାଉଥିଲୁ, ଯେଉଁ ଚର୍ଚ୍ଚ ଦେଖିବେ ଆପଣ ସମ୍ପୂର୍ଣ୍ଣ ଭାବେ ସଜା ହେଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିବା ମଧ୍ୟ ଆରମ୍ଭ କରିଦେଲେଣି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ହେବ, ତାପରେ ତାଙ୍କର ଯାହା ପାରମ୍ପରିକ ପୂଜା ରୀତିନୀତି ଅଛି ସେସବୁ ସେମାନେ ପାଳନ କରିବେ। ଆଧ୍ୟାତ୍ମିକ ପରିବେଶ ରହିଛି, ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଯଦି ଅନ୍ୟପଟେ ଦେଖିବା କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ କୌଣସି ଅସୁବିଧା ନାହିଁ ଏବଂ ସମସ୍ତ ଚର୍ଚ୍ଚ ବିଭିନ୍ନ ଜାଗାରେ ସମସ୍ତେ ଅତି ଉଲ୍ଲାସ, ଆନନ୍ଦ ଉଲ୍ଲାସର ଆଡ଼ମ୍ବର ସହକାରେ ଏହି ବଡ଼ଦିନ ପର୍ବକୁ ପାଳନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ ମଧ୍ୟ ସେମାନଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ବିଭିନ୍ନ ଜାଗାରେ ଫ୍ଲାଗ ମାର୍ଚ୍ଚ।
ଆଲୋକରେ ସଜେଇ ହୋଇଛି ଚର୍ଚ୍ଚ ଗୁଡ଼ିକ ଏବଂ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ରଙ୍ଗ ବେରଙ୍ଗର ଆଲୋକରେ ସଜେଇ ହୋଇଛି। ଆଉ କିଛି ସମୟ ପରେ ଯେହେତୁ ପ୍ରଭୁ ଯୀଶୁ ମଧ୍ୟରାତ୍ରିରେ ଧରାବତରଣ କରିବେ, ସେଇଥିପାଇଁ ତମାମ ପ୍ରସ୍ତୁତି ଯାହା ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।